ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାର ସରପଞ୍ଚ ଚାମେଲି ଓଝାଙ୍କୁ ନ୍ୟାୟ ଦାବିରେ ରାଜ୍ୟ ସରପଞ୍ଚ ମହାସଂଘ ଓଡ଼ିଶା ବରଗଡ଼ ଜିଲ୍ଲାର ସରପଞ୍ଚ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆସୁନ୍ ଆଗକେ ଦେଖମା।
ନାରୀ ନିର୍ଯାତନା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଚାମେଲି ଓଝାକୁ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ଚାମେଲି ଓଝାକୁ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତୁମର ଅଫିସର ରାଜ ଚଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମର ଅଫିସର ରାଜ ଚଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମଞ୍ଚାସୀନ ସମସ୍ତ ବରଗଡ଼ ଜିଲ୍ଲାର ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଯେ ଆମେ ସମସ୍ତେ ଉଣା ଅଧିକେ ଜାଣିଛୁ ଯେ ଓଡ଼ିଶାରେ ଗୋଟେ ବହୁତ ବଡ଼ ଘଟଣା ଘଟିଛେ। ଗୋଟିଏ ସ୍ତରରେ ସରକାର ନାରୀ ବନ୍ଦନା ପ୍ରଚାର କରୁଥିବା ବେଳେ ଗୋଟେ ଆଡ଼େ ଜନପ୍ରତିନିଧି ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛେ। ଆଜ ଜିଲ୍ଲାପାଳ କାର୍ଯ୍ୟାଳୟ ବରଗଡ଼ରେ ପ୍ରତିବାଦ ସଭା ଅନୁଷ୍ଠିତ କରିଛୁ।
ତରଫରୁ ଆମେ ମହାମହିମ ରାଜ୍ୟପାଳ ମହାଦେବଙ୍କୁ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ: କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତ ସମିତି ଅଧୀନସ୍ଥ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ହୋଇଥିବା ଅମାନୁଷିକ କାର୍ଯ୍ୟକଳାପ ସଦୟ।
ଆପଣ ଆଜି ଯେନ୍ ନ୍ୟାୟ ଦାବିରେ ଆପଣ ଆସିଛନ୍, ପୁରା ବରଗଡ଼ ଜିଲ୍ଲା ସରପଞ୍ଚ ମହାସଂଘ।
ମୁଁ ଶ୍ରୀମତୀ ସବିତା ସାହୁ, ଜୋଖିପାଲି ସରପଞ୍ଚ, ବିଜୟପୁର ବ୍ଲକ ସରପଞ୍ଚ ୟୁନିୟନର ପ୍ରେସିଡେଣ୍ଟ ତଥା ବରଗଡ଼ ଜିଲ୍ଲା ସରପଞ୍ଚ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଦେଖନ୍ତୁ ଆଜ୍ଞା, ଗତ 11 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଚମେଲି ଓଝାଙ୍କୁ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଦ୍ୱାରା ହୋଇଥିବା ଦୁର୍ବ୍ୟବହାର ଓ ଅସଦାଚରଣ ଏବଂ ପୋଲିସ ଦ୍ୱାରା ମାଡ଼ ମାରିଥିବା ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ରଖୁଛୁ। ଆଉ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ବରଗଡ଼ ଜିଲ୍ଲା ସରପଞ୍ଚ ସଂଘ ଆମେ ସମସ୍ତେ ଏକତ୍ରିତ ହୋଇଛୁ କଲେକ୍ଟର ସାର୍ଙ୍କ ଥ୍ରୋରୁ ରାଜ୍ୟପାଳ ସାର୍ଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ।
ତ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ କ'ଣ?
ଦାବି ଯଦି ପୂରଣ ହୁଏ, ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ରିକ୍ୱେଷ୍ଟ କରୁଛୁ ନା, ଯେଉଁ ସରକାର ଆମେ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ କରି ନାରୀମାନଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ମହିଳା ସରପଞ୍ଚମାନଙ୍କୁ ଏନକରେଜ୍ କରୁଛନ୍ତି, ଓମେନ୍ ଲିଡରସିପ୍ ମିଟିଂ ମାଧ୍ୟମରେ ମହିଳା ସରପଞ୍ଚମାନଙ୍କୁ ଆଗଭର କରୁଛନ୍ତି, ଆଉ ଆଜି କ'ଣ ପାଇଁ ଚମେଲି ଓଝା ପ୍ରତି ଯେଉଁ ଅନ୍ୟାୟ ହେଇଛି, ଚମେଲି ଓଝା ଯେଉଁ ଅନୀତି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କ ସ୍ୱରକୁ ଦବାଇ ଦେବା ପାଇଁ, ଚପାଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସରକାର ଜାଣି ଶୁଣି ନୀରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ବିଗତ ସରକାର ଟାଇମ୍ରେ ବି ମମିତା, ବିନା ଏମିତି ବହୁତ ନାରୀ ନିର୍ଯାତନା ହେଉଛି, ମାନେ ସେମାନେ ନ୍ୟାୟ ପାଇପାରିନାହାନ୍ତି ବୋଲିକରି ସବୁଦିନ ପାଇଁ, ଚିରଦିନ ପାଇଁ ଲିଭି ଯାଇଛନ୍ତି, ମେଟି ଯାଇଛନ୍ତି। ସେ ସରକାର ଯେମିତି ପରିଣତି ହେଇଛି, ସେମିତି ପରିଣତି ସୃଷ୍ଟି ନ ହଉ, ସେଥିପାଇଁ ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଆସିଛୁ।
ଏବେ କହିଲେ ଏମଏଲଏ ମାନଙ୍କ ତାମାନେ କ'ଣ କହିବେ?
ଯେଉଁ ସବୁ ଆମର ମହାକାଳପଡ଼ା ବ୍ଲକ ଭଳି ନୁହେଁ, ପ୍ରତ୍ୟେକ ବ୍ଲକରେ ଏମିତି ଚାଲିଛି। ଏମଏଲଏ ମାନଙ୍କର ତାଙ୍କର କର୍ମୀମାନେ, କୁଜି ନେତାମାନେ ବ୍ଲକ ପ୍ରଶାସନମାନଙ୍କୁ ତାଙ୍କର ମାନେ ହାତ ମୁଠାରେ ରଖିଛନ୍ତି, କ୍ୟାପଚର କରି ରଖିଛନ୍ତି ଆଉ ତାଙ୍କର ଆଧିପତ୍ୟ ଜାହିର କରୁଛନ୍ତି। ବ୍ଲକରେ ଏମଏଲଏ ମାନଙ୍କର ପାୱାରକୁ ମିସୟୁଜ୍ କରିକରି କ୍ଷମତା ବଳରେ, ବେଆଇନ ଭାବରେ କ୍ଷମତା ବଳରେ ଜନପ୍ରତିନିଧିମାନଙ୍କୁ ହଇରାଣ ହରକତ କରୁଛନ୍ତି, ପ୍ରତ୍ୟେକ ଡେଭଲପମେଣ୍ଟ କାମରେ ଇଣ୍ଟରଫେୟାର କରୁଛନ୍ତି। ଆଉ ତାମାନେ ଯେଇ ଏଇ ବିଡ଼ିଓଙ୍କ ସହ ଘଣ୍ଟା ଘଣ୍ଟା ଗପୁଛନ୍ତି ବ୍ୟକ୍ତିଗତ କାମ ନେଇକରି, ଆଉ ଜନପ୍ରତିନିଧିମାନେ ସାମୂହିକ କାମ, ସାମୂହିକ ବିକାଶ ପାଇଁ ଯାଇଥିବେ ଆଉ ସେନୁ ୱେଟ୍ କରୁଛନ୍ତି, ଆଉ ଏମଏଲଏ ମାନେ ସେଟାକୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରିକି ତାଙ୍କୁ ପୋଷ୍ୟ ଭାବେ ନେଇକି ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତ ଏମଏଲଏ ମାନଙ୍କୁ ରିକ୍ୱେଷ୍ଟ କରିବି କି ସେ ବ୍ଲାଇଣ୍ଡଲି ଯେଉଁ ଟ୍ରଷ୍ଟ କରୁଛନ୍ତି, ସେଟା ଟିକେ ମିନିମାଇଜ୍ କରନ୍ତୁ।
ତାହେଲେ ଆଜି ଆପଣ ସମସ୍ତେ ଆସିଛନ୍ ସରପଞ୍ଚ ମହାସଂଘ ଜିଲ୍ଲାପାଳ ଅଫିସ ସାମ୍ନାରେ ବସିଛନ୍। ତ ଚମେଲି ଓଝା ପାଇଁ ଯେନ୍ ଆସିଛନ୍, କାଁଥି ଲାଗି ଆଇଛନ୍, କାଣା ନେଇକରି ଆଇଛନ୍ କଣ?
ଦେଖୁନ୍, ଚାମେଲି ଓଝା ପ୍ରତି ଯେନ୍ ଅତ୍ୟାଚାର, ଯେନ୍ ଅନ୍ୟାୟ ହେଇଛି, ତାକେ ପ୍ରତିବାଦ କରବାର୍ ଲାଗି ଆଉ ତାକେ ନ୍ୟାୟ ଦାବି କରବାର୍ ଲାଗି ଆମେ ଆଜି ଜିଲ୍ଲାପାଳଙ୍କ ପାଖେ ଆସୁ ଦାବିପତ୍ର ପ୍ରଦାନ କରବାର୍ ଲାଗି।
ତ କାଣା ଯଦି ମାନେ କାଁଥି ଲାଗି ତାହାକେ ଏନ୍ତା ହେଇଛେ ବୋଲିକରି ଆପଣ ଭାବୁଛନ୍?
ନିଶ୍ଚିତ ଭାବେ ମୁଇଁ ଯେତ୍କି ଜାନିଛେଁ, ଯେତ୍କି ଆମର ଭିଡ଼ିଓଗ୍ରାଫି ହେଇଛେ, ଭିଡ଼ିଓ ଯାହା ଭାଇରାଲ ହଉଛେ, ସେତାର ଉପରେ ଯଦି ଆପଣ ଦେଖିବେ ବୋଲେ ସେ ଘର ଭଙ୍ଗା ଉଚ୍ଛେଦକେ ନେଇକରି ବୋଧହୁଏ ସେମାନେ ଆକ୍ରୋଶ ରଖିଛନ୍। ଆଉ ନିଶ୍ଚିତ ଭାବେ ତାକେ ସେଟାକେ ଟାର୍ଗେଟ କରି କରି ତାର ଏଗେନଷ୍ଟରେ ମିଥ୍ୟା କମ୍ପ୍ଲେନ୍ କରାଯାଇଛି।
ତ ବିଡିଓ ସାଙ୍ଗେ ଏମାନଙ୍କର ଯେନ୍ ଯୁକ୍ତିଯୁକ୍ତ ହେଇଥିଲା, ସେଟା କାଁଥି ଲାଗି ସେ ଯୁକ୍ତି ତର୍କ ହେଇଥିଲା?
ସାର୍ ଦେଖୁନ୍, ବିଡ଼ିଓ ସାଙ୍ଗେ ଚାମେଲି ଓଝାର କିଛି ଯୁକ୍ତି ନାଇଁ ହେଇ। ସେ ବିଡ଼ିଓଙ୍କୁ ମାନେ ଆରାମରେ ବହୁତ ଶୃଙ୍ଖଳାର ସହିତ ସେ ପଚରଉଥିଲେ ଯେ ମୋର କଲ୍ୟାଣ ମଣ୍ଡପରେ ବିଲ୍ କାଁ କରି ନି ହେଇ ବୋଲିକରି। କିନ୍ତୁ ସେଇ ଜାଗାରେ ଆମର ବିଜେପିର କିଛି କର୍ମୀ ଆସିକରି କାହିଁ ଯେ ଇନ ତାଙ୍କର ଭାଇ ଭିଡ଼ିଓ ବନଉଥିଲେ, ତ ଭିଡ଼ିଓ କାଁ କରି ଇନ ବନଉଛ, ଏଇଟା ଅଫିସ୍ କି କାଣା ବୋଲିକରି ତାକେ ବହୁତ ଖରାପ ଭାଷାରେ ଗାଳି ବି କରିଛନ୍। ଆଉ ତାର ଚରିତ୍ର ପ୍ରତି ବି ଆକ୍ଷେପ କରିଛନ୍ ଯେ ତୁଇ ଖରାପ କାମ କରୁଛୁ ବୋଲିକରି। କିନ୍ତୁ ସେଟାକେ ଦେଖ୍ମା ବେଲେ ବହୁତ କଷ୍ଟ ଲାଗୁଛେ ଯେ ଗୋଟେ ନାରୀ ପ୍ରତି ଏତ୍କି ଅସମ୍ମାନ ହଉଛେ, ଅତ୍ୟାଚାର ହଉଛେ, ଅନ୍ୟାୟ ହଉଛେ। ଯେନ୍ ଜାଗାରେ ଆମେ ସବୁବେଲେ ମାନେ କୁହାଯାଏସି ଯେ ନାରୀ ଚିର ବନ୍ଦନୀୟା, ଚିର ପୂଜନୀୟା ବୋଲିକରି, ଯେନ୍ ଜାଗାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏସି ସେନ ଭଗବାନ ବି ଆଏସନ୍ ବୋଲିକରି କୁହାଯାଏସି। କିନ୍ତୁ ଇନ ଆମେ ଦେଖବାର୍ ଲାଗି ପାଇଛୁ ଗୋଟେ ନାରୀ ପ୍ରତି ଯେନ୍ ଅସମ୍ମାନ କରାଯାଇଛେ, ଯେନ୍ ଅନ୍ୟାୟ ଅତ୍ୟାଚାର କରାଯାଇଛେ, ସେଟା ବାସ୍ତବରେ ଦୃଢ଼ ନିନ୍ଦନୀୟ ଜିନିଷ ଏ।
ତ ଆପଣଙ୍କର ମତରେ ଚାମେଲି ଓଝା ପ୍ରତି ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି?
ବିଲକୁଲ ଭାବେ ସାର୍, ତାର ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛେ। ସେ କିଛି ଭୁଲ ନାଇଁ କରି ସେ ତାର ପଞ୍ଚାୟତର କିଛି ଡେଭଲପମେଣ୍ଟ କାମ ଅଟକି ଯାଇଥିଲା, ସେଥିର ଲାଗି ସେ ଆସିଥିଲେ ବିଡ଼ିଓଙ୍କର ପାଖକେ, ଆଉ ସେଇଟାକେ ଆକ୍ରୋଶମୂଳକ ଭାବରେ ତାକେ ମିଥ୍ୟା କେସ୍ରେ ଫସାଇ ଦିଆଯାଇଛି।
ତ ଆଜି ଯଦି ଦାବିପତ୍ର ନେଇକରି ବି କିଛି ଯଦି ତାଙ୍କର ଆଡ଼ୁ ଆକ୍ସନ୍
ଆମେ ତ ଆଜି ଦାବିପତ୍ର ଦେବାର୍ ଲାଗି ଆଇଛୁ। ଯଦି ଆଗାମୀ ଦିନରେ ଚାମେଲି ଭଉଣୀ ପ୍ରତି ନ୍ୟାୟ ନାଇଁ ମିଲବା, ତାକେ ନ୍ୟାୟ ପ୍ରଦାନ କରା ନାଇଁ ଯିବା, ତ ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲେଇ ପଡ଼ବୁ।
ଆପଣ ଆସିଛନ୍ ଜିଲ୍ଲାପାଳ ଅଫିସକେ ଦାବିପତ୍ର ଦେବାର ଲାଗି, କାଏଁଥିର୍ ଲାଗି ଆସିଛନ୍, କାଣା?
ଏଇଟା ଆମର ଯେନ୍ଟାକି ଆମର ଗୋଟେ ସରପଞ୍ଚ ଭଉଣୀଟେ କେନ୍ଦ୍ରାପଡ଼ା ଜିଲ୍ଲା ଆମର ମହାକାଳପଡ଼ା ବ୍ଲକର ଗୋଟେ ଗ୍ରାମ ପଞ୍ଚାୟତର ଗୋଟେ ଭଉଣୀଟେ, ଅତି କମ୍ ବୟସର ଭଉଣୀଟେ, ସେ ଯେହେତୁ ସରପଞ୍ଚ ଅଛନ୍, ଯେନ୍ଟାକି ଗତ 11 ତାରିଖ ଦିନ ସେ ବ୍ଲକକେ ନିଜର ପଞ୍ଚାୟତର ସମସ୍ୟା ନେଇକରି ବିଡ଼ିଓଙ୍କର ଆଜ୍ଞା ଏଇଟା ପରାମର୍ଶ ଆନବାର୍ ଲାଗି ବୋଲିକରି ଯାଇଥିଲେ। ଆଉ ସେ ଜାଗାରେ ବିଭିନ୍ନ କିସମର ସମସ୍ୟାରେ ସେ ପଡ଼ିଥିଲେ, ଯେନ୍ ସମସ୍ୟା କି ଅତି ତାର ମାନେ କଠୋରରୁ କଠୋର ତାର ମାନେ ତାଙ୍କର ଉପରେ ତାର ମାନେ ବାଧିକର ହେଇଛି। ଆଉ ଗୋଟେ ସରପଞ୍ଚଟେ ନିଜର ଗ୍ରାମ ପଞ୍ଚାୟତର ତାର ମାନେ ସମସ୍ୟା ନେଇକରି ଯିବାଟା ହଉଛି ଆମର ବିଡ଼ିଓ ନେଇକି ଯିମା ଜାନ। ଆଉ ବିଡ଼ିଓନୁ ଯଦି ଆମେ ଠିକ୍ ସମାଧାନର ରାସ୍ତାଟେ ନା ପାଇଲା ବୋଲେ ଗୋଟେ ପ୍ରତିନିଧିତ୍ୱ କରବାରଟା ବି ତାର ମାନେ
ଧନ୍ୟବାଦ। ମୁଁ ବର୍ତ୍ତମାନ
ନିଜକେ ତାର ମାନେ ଠିକ୍ ନା ଲାଗ୍ବା। ତ ଆଜିର ଇ ଯେନ୍ ଆମେ ଯେନ୍ ଆମର ଜିଲ୍ଲାପାଳ ସାମ୍ନାରେ ଆମେ ଯେନ୍ ବସିଛୁଁ, ଏଇଟା ହଉଛି ଯେ କେନ୍ତା କିସମେ ଆମର ସେ ଚମେଲି ଭଉଣୀ ତାର ମାନେ ନ୍ୟାୟ ପାଉନ୍, ଆଉ ସେ ନ୍ୟାୟ ବିରୁଦ୍ଧରେ ତାର ମାନେ ଆଜ ଆମର ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଏକତ୍ରିତ ହେଇଛୁ।
ଯଦି ନ୍ୟାୟ ନ ମିଳିଲା, ଆଗାମୀ ଦିନରେ ଆପଣ ସରପଞ୍ଚ ମହାସଂଘ କାଣା କରିବ?
ଆଗାମୀ ଦିନରେ ଯଦି ବି ନ୍ୟାୟ ନ ମିଲୁଛେ ବୋଲେ ଆମେ ସରକାରକେ ସବୁ କିସମେ ତାର ମାନେ ଅସହଯୋଗ କରମୁ। ଏଇଟା ହିଁ ଆମର ଶେଷ ନିଷ୍ପତ୍ତି।